ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଆନ୍ତର୍ଜାତୀୟ ଯୋଗ ଦିବସର ମାର୍ଗଦର୍ଶିକା ରିଲେଟେଡ୍। ଲାଷ୍ଟ ଭିଡ଼ିଓରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ କି ଆପଣମାନେ ଶିକ୍ଷାନୁଷ୍ଠାନରେ, ଗ୍ରାମ ପଞ୍ଚାୟତରେ ବା ବ୍ଲକ ଏବଂ ଆପଣଙ୍କର ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ କେଉଁଭଳି ଭାବେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରିବେ। କିନ୍ତୁ ଏହି ଭିଡ଼ିଓରେ ଆମେ ଦେଖିବା କି ଆପଣଙ୍କର ଶିକ୍ଷାନୁଷ୍ଠାନରେ ଆପଣ ଏହି କାର୍ଯ୍ୟକ୍ରମଟି କିପରି ଆୟୋଜନ କରିବେ ଏବଂ କାର୍ଯ୍ୟକ୍ରମ ଆୟୋଜନ ନିମନ୍ତେ ଯେଉଁ ସମୟ ସାରଣୀ ରହିଛି, ଏ ବିଷୟରେ ଆମେ ଆଲୋଚନା କରିବା। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଶିକ୍ଷାନୁଷ୍ଠାନ ଯେଉଁ ଆୟୋଜନ କରିବେ, କାର୍ଯ୍ୟକ୍ରମ ଆୟୋଜନର ତଦାରଖ ସମ୍ପୃକ୍ତ ଅନୁଷ୍ଠାନର ଅଧ୍ୟକ୍ଷ କିମ୍ବା ପ୍ରଧାନ ଶିକ୍ଷକମାନେ କରିବେ, ଯେଉଁମାନେ ଏଥିପାଇଁ ମୁଖ୍ୟ ଯୋଗସୂତ୍ରକାରୀ ବ୍ୟକ୍ତି ଭାବେ କାର୍ଯ୍ୟ କରିବେ। ଆନୁଷ୍ଠାନିକ ସ୍ତରରେ ପାଣିପାଗକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଅନୁଷ୍ଠାନର କାର୍ଯ୍ୟକ୍ରମ ପରିଚାଳନା ପାଇଁ ଉପଯୁକ୍ତ ବାହ୍ୟ ପରିବେଶ ସ୍ଥାନ କିମ୍ବା ଇନଡୋର ହଲ୍ ଚୟନ କରିପାରିବେ। ଯଦି ଏଥିପାଇଁ ଉପଯୁକ୍ତ ହୁଏ, ତେବେ ଭଲ ଭାବରେ ବିକଶିତ ଖେଳ ପଡ଼ିଆ ମଧ୍ୟ ଚୟନ କରିପାରିବେ। ସ୍ଥାନ ଉପଲବ୍ଧତାକୁ ଦୃଷ୍ଟିରେ ରଖି ଅନୁଷ୍ଠାନ ଗୁଡ଼ିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅଧିକରୁ ଅଧିକ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ଏକାଠି କରିବାକୁ ପ୍ରୟାସ କରିବା ଉଚିତ। ଅନୁଷ୍ଠାନ ଗୁଡ଼ିକ ଅଂଶଗ୍ରହଣକାରୀଙ୍କର ଉପଯୁକ୍ତ ପଞ୍ଜୀକରଣ କରିବା ଉଚିତ, ଯାହାକି ପରବର୍ତ୍ତୀ ସମୟରେ ଏହି ତଥ୍ୟକୁ ପ୍ରଶାସନିକ ବିଭାଗକୁ ପ୍ରଦାନ କରିବେ। ଅନୁଷ୍ଠାନମାନେ ଏହି କାର୍ଯ୍ୟକ୍ରମ ପାଇଁ ଜନପ୍ରତିନିଧି, ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରମୁଖ ଯୋଗ ସଂଗଠନକୁ ନିମନ୍ତ୍ରଣ କରିବା ସହ ସାମିଲ କରିବା ଉଚିତ। ଏହା ବ୍ୟତୀତ ବିଶ୍ୱବିଦ୍ୟାଳୟ, କଲେଜ, ବିଦ୍ୟାଳୟ ଇତ୍ୟାଦିର ଯୋଗ ଅଧ୍ୟାପକ, ସ୍ୱାସ୍ଥ୍ୟକର୍ମୀ, ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କୁ ମିଳିତ ଭାବେ ଏହି ଅଭିଯାନକୁ ଏକ ବ୍ୟାପକ ଆନ୍ଦୋଳନରେ ପରିଣତ କରିବା ପାଇଁ ସେମାନେ ନିୟୋଜିତ ହେବା ଉଚିତ। ଏହି ମହାନ ଚିନ୍ତାଧାରାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସ୍ଥାନୀୟ ଗଣମାଧ୍ୟମକୁ ମଧ୍ୟ ଆମନ୍ତ୍ରଣ କରିବା ଆବଶ୍ୟକ। ଶିକ୍ଷାନୁଷ୍ଠାନ ଗୁଡ଼ିକ ଯୋଗ ବିଷୟବସ୍ତୁକୁ କେନ୍ଦ୍ର କରି ଯୋଗ ବକ୍ତୃତା, ଚିତ୍ରକଳା ଓ ଚିତ୍ରାଙ୍କନ, ପ୍ରବନ୍ଧ, ପ୍ରଚାରପତ୍ର ପ୍ରସ୍ତୁତି, ସ୍ଲୋଗାନ ଇତ୍ୟାଦି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିବା ପାଇଁ ପ୍ରାକ୍ କାର୍ଯ୍ୟକ୍ରମ ଆୟୋଜନ କରିବା ଉଚିତ। ସମସ୍ତ ଅଂଶଗ୍ରହଣକାରୀଙ୍କ ପାଇଁ ଏକ ଆନନ୍ଦ ଏବଂ ପ୍ରେରଣାଦାୟକ ଅନୁଭୂତିକୁ ସୁନିଶ୍ଚିତ କରିବା ପାଇଁ ମାଇକ୍ରୋଫୋନ୍ ଓ ସ୍ପିକର ସମେତ ପିଏ ସିଷ୍ଟମ, ବସିବା ପାଇଁ ଚେୟାର, ଫ୍ଲୋର, ଯୋଗ ମ୍ୟାଟ୍ ଆଦି ଉପକରଣ ବ୍ୟବସ୍ଥା ଉପଯୁକ୍ତ ଭାବରେ ଯୋଜନା କରାଯିବା ଉଚିତ। ଶିକ୍ଷାନୁଷ୍ଠାନ ଗୁଡ଼ିକ ଏହି କାର୍ଯ୍ୟକ୍ରମର ଆନୁଷ୍ଠାନିକ ଉଦ୍ଘାଟନୀ ସମାରୋହ ଯୋଜନା କରିପାରିବେ। ଏହି ମାର୍ଗଦର୍ଶିକାରେ ଦର୍ଶାଯାଇଥିବା ସାଧାରଣ ଯୋଗ ପ୍ରଣାଳୀ ଅନୁସରଣ କରି ଅନୁଷ୍ଠାନର ଯୋଗ ପ୍ରଶିକ୍ଷକ କିମ୍ବା ସ୍ଥାନୀୟ ଖ୍ୟାତିସମ୍ପନ୍ନ ଯୋଗ ଅଧ୍ୟାପକଙ୍କ ନେତୃତ୍ୱରେ ଗଣ ଯୋଗ ଅଧିବେଶନ କାର୍ଯ୍ୟସୂଚୀ କଡ଼ାକଡ଼ି ଭାବେ ପାଳନ କରିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଯୋଗ ପ୍ରଶିକ୍ଷକ ଉପଲବ୍ଧ ନହେଲେ ଓଡ଼ିଆ ଭାଷାର ଯୋଗ ଭିଡ଼ିଓକୁ କାର୍ଯ୍ୟକ୍ରମ ପରିଚାଳନା ପାଇଁ ବ୍ୟବହାର କରାଯାଇପାରିବ। ଯୋଗ ଅଧିବେଶନ ପରେ ପ୍ରତିଯୋଗୀମାନେ ଶପଥ ନେବେ ଏବଂ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଯୋଗ ଅଧିବେଶନ ଶେଷ ହେବା ପରେ କୌଣସି ଅତିରିକ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ। ଯେଉଁଠାରେ ସେହି ଦିନ ପାଇଁ ଜିଲ୍ଲା କିମ୍ବା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଯୋଜନା କରାଯାଇ ନାହିଁ, ସେହି ଇନଡୋର ଷ୍ଟାଡିୟମ ମାନଙ୍କରେ ଆନ୍ତର୍ଜାତୀୟ ଯୋଗ ଦିବସ 2025 କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଜିଲ୍ଲା କ୍ରୀଡ଼ା ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯିବ। ଯଦି ସମୟ ସାରଣୀ ଦେଖିବା, 21 ଜୁନ୍ 2025 ସକାଳ 6ଟାରୁ 7 ଘଟିକା ଅଂଶଗ୍ରହଣକାରୀଙ୍କ ଆଗମନ, ପଞ୍ଜୀକରଣ, ଉଦ୍ଘାଟନ ଉତ୍ସବ, ଅତିଥିମାନଙ୍କୁ ଅଭିଭାଷଣ ଇତ୍ୟାଦି। ସକାଳ 7ଟାରୁ 7:01 ଘଟିକା ପ୍ରାର୍ଥନା, 7:01ରୁ 7:07 ନିର୍ଦ୍ଦେଶିତ ଯୋଗ ଅଧିବେଶନ 1 ସହଜ ଅଭ୍ୟାସ ସମୂହ, ସକାଳ 7:07ରୁ 7:32 ନିର୍ଦ୍ଦେଶିତ ଯୋଗ ଅଧିବେଶନ 2, ସକାଳ 7:32ରୁ 7:44 ନିର୍ଦ୍ଦେଶିତ ଧ୍ୟାନ କ୍ରିୟା ପ୍ରାଣାୟାମ ଧ୍ୟାନ, ସକାଳ 7:44ରୁ 7:45 ଶାନ୍ତି ମନ୍ତ୍ର, 7:45ରୁ 7:50 ଶପଥ ପାଠ, ସକାଳ 7:50ରୁ 8 ଘଟିକା ରହିଛି ଉଦଯାପନ ଉତ୍ସବ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର କମନ୍ ୟୋଗା ପୋର୍ଟାଲ CYP 45 minutes ଯେଉଁ ଟାଇମ୍ ଟେବୁଲ୍ ରହିଛି, ପ୍ରେୟାର ରହିଛି 1 ମିନିଟ୍, ଲିସନିଂ ପ୍ରାକ୍ଟିସ୍ ରହିଛି ଆପଣଙ୍କର 6 ମିନିଟ୍, ଯୋଗାସନ ରହିଛି 25 ମିନିଟ୍ସ, ଦେନ୍ ଆପଣଙ୍କର କ୍ରିୟା ପ୍ରାଣାୟାମ ଧ୍ୟାନ ସଂକଳ୍ପ ରହିଛି 12 ମିନିଟ୍ସ। ତା ସହିତ ଏଠି ଆପଣଙ୍କର ଶପଥ ପାଠ ମଧ୍ୟ ରହିଛି। ମୁଁ ଏହା PDF ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଭଳି ଭାବେ ଆପଣ ଆପଣଙ୍କର ବିଦ୍ୟାଳୟରେ ଆପଣଙ୍କ ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସକୁ ସେଲିବ୍ରେସନ୍ କରିପାରିବେ। ତା ସହିତ ଆପଣମାନେ କିପରି ଯୋଗ ପୋର୍ଟାଲରେ, ଯେଉଁ କମନ୍ ଯୋଗା ପୋର୍ଟାଲ ରହିଛି ଯୋଗ ସଙ୍ଗମର, ସେଥିରେ କିପରି ଆପଣଙ୍କର ବିଦ୍ୟାଳୟକୁ ରେଜିଷ୍ଟ୍ରେସନ୍ କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ବନେଇଛି। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସିମ୍ପଲି ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ ଏବଂ ଏ ଯୋଗ ସଙ୍ଗମ ପୋର୍ଟାଲରେ କିପରି ରେଜିଷ୍ଟ୍ରେସନ୍ କରିବେ, ଇଜିଲି ଆପଣ ଦେଖିପାରିବେ। ଧନ୍ୟବାଦ।